ଆମର ଯଦି ବ୍ଲଡ଼ ପ୍ରେସର କିଛି ଡିଫେକ୍ଟ ରହିଲା, ଯଦି ବ୍ଲଡ଼ ପ୍ରେସର ବହୁତ ହାଇ ରହିଲା କିମ୍ବା ବ୍ଲଡ଼ ପ୍ରେସର ବହୁତ କମ୍ ରହିଲା, ତାମାନେ ଏଇଟା ନିଶ୍ଚିନ୍ତ ଭାବେ ହାର୍ଟ ସାଙ୍ଗେ ରିଲେଟେଡ଼ ରହିଥିବ। ହାର୍ଟ ମସଲର କିଛି ଡିଫେକ୍ଟ ରହିପାରେ। ହାର୍ଟର ପମ୍ପିଂରେ ଭାଲ୍ଭସ୍ ସବୁ ସିଷ୍ଟମ୍ ଅଛି, ଯେଉଁଗୁଡ଼ାକ କି ହାର୍ଟର ଡିଫରେଣ୍ଟ ଚାମ୍ବରକୁ କଣ୍ଟ୍ରୋଲ କରେ ବ୍ଲଡ଼ ସାର୍କୁଲେସନ୍, ସେଇଥିରେ ବି କିଛି ଡିଫେକ୍ଟ ରହିପାରେ। ତେଣୁ ହାର୍ଟ ସାଙ୍ଗରେ ବ୍ଲଡ଼ ପ୍ରେସର ବହୁତ ଲିଙ୍କ ଅଛି। ସାଧାରଣ ଭାବରେ କହିଲେ 120/80 ଯେଉଁଟା ଆମେ ବୁଝୁଛୁ ମିଲିମିଟର ଅଫ୍ ମର୍କ୍ୟୁରୀ, ସେଇଟା ହେଉଛି ନର୍ମାଲ ବ୍ଲଡ଼ ପ୍ରେସର। 130ରୁ 85 ପର୍ଯ୍ୟନ୍ତ ଆସିଲେ ସେଟାକୁ ହାଇ ନର୍ମାଲ ଆମେ କହୁଛୁ। ସେଇଥିରେ ଆମେ ଟିକେ ଆଲର୍ଟ ହେବାର ଅଛି, ବାରମ୍ବାର ଚେକ୍ କରିବାର ଅଛି। ଆଉ 140ରୁ 90 ଉପରକୁ ଯଦି ବ୍ଲଡ଼ ପ୍ରେସର ରହୁଛି, ତାହେଲେ ଆମକୁ ତାର ଟ୍ରିଟମେଣ୍ଟ କରିବା ଦରକାର। ସୋସିଆଲ ମିଡ଼ିଆ ଯଦି ଆମେ ମୋବାଇଲରେ ଦେଖିଲା ବେଳେ ତାର ଯେଉଁ ବ୍ଲୁ ଲାଇଟ୍ ଆସେ, ସେଇଟା ଆଖି ଉପରେ ଯେତେ ସମୟ ଯାଏଁ ରହିବ, ଆମ ନିଦ ସ୍ଲିପ୍ ପ୍ୟାଟର୍ନକୁ ଡିଷ୍ଟର୍ବ କରିବ। ଆଉ ସ୍ଲିପ୍ ପ୍ୟାଟର୍ନ ସାଙ୍ଗରେ ବ୍ଲଡ଼ ପ୍ରେସର ବହୁତ ଷ୍ଟ୍ରଙ୍ଗ ଲିଙ୍କ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ବ୍ଲଡ଼ ପ୍ରେସର ପ୍ରାୟ ସମସ୍ତଙ୍କ ଘରେ ଅଛି। ବ୍ଲଡ଼ ପ୍ରେସର ବିଭିନ୍ନ ପ୍ରକାର ରୋଗ ବି ରହୁଛି, ବେସିକାଲି ହାର୍ଟ ଆଟାକ୍ ରହୁଛି। ଆପଣ ଟ୍ରିଟମେଣ୍ଟ କ'ଣ କରିବେ, କେମିତି ଆପଣ ନିଜକୁ ସଜାଗ ରଖିବେ? ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମଣିପାଲ ହସ୍ପିଟାଲର ଡକ୍ଟର ଲିଙ୍ଗରାଜ ନାଥ ସାର୍, ଯାହାକି ହୃଦରୋଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ହୃଦରୋଗ ବିଶେଷରେ ଅଧିକ ବିବରଣୀ ନେବା।
ଦେଖନ୍ତୁ, ବ୍ଲଡ଼ ପ୍ରେସର ଏବଂ ହାର୍ଟ ସମ୍ବନ୍ଧିତ ସମସ୍ୟା ଆମ ଦେଶରେ ଗୋଟେ ବର୍ତ୍ତମାନ ମହାମାରୀ ଭଳିଆ ବ୍ୟାପିଗଲାଣି। ଆମେ ଘରେ ଘରେ ଯାହାର ଦେଖିଲେ ବି ବ୍ଲଡ଼ ପ୍ରେସର କିମ୍ବା ହାର୍ଟ ରିଲେଟେଡ଼ ସମସ୍ୟା ରହୁଛି। ଏତେ ସଂଖ୍ୟାରେ ବ୍ଲଡ଼ ପ୍ରେସର ବେମାରୀ ଆଗରୁ ନଥିଲା। ବ୍ଲଡ଼ ପ୍ରେସର ବେମାରୀ ଆମେ ଯେତେବେଳେ ପୂର୍ବରୁ କିଛି ବର୍ଷ ଆଗରୁ, 10-15 ବର୍ଷ ଆଗରୁ କିମ୍ବା 20 ବର୍ଷ ଆଗରୁ ଯେତେବେଳେ ଷ୍ଟାଟିଷ୍ଟିକ୍ସ ନେଉଥିଲୁ, ବ୍ଲଡ଼ ପ୍ରେସର ଇନ୍ସିଡେନ୍ସ ଆଉ ପ୍ରିଭିଲେନ୍ସ ରେଟ୍ ଯେଉଁଟା କୁହାଯାଏ, ସମାଜରେ 100 ଜଣରେ କେତେ ଜଣଙ୍କୁ ବ୍ଲଡ଼ ପ୍ରେସର ଅଛି, ସେଇଟା ପାଖାପାଖି ଆମର 10ରୁ 15 ପର୍ ପପୁଲେସନ୍ ଥାଉଜେଣ୍ଡ ହିସାବରେ ଥିଲା। ତାର ସଂଖ୍ୟା ଅଲମୋଷ୍ଟ ଆଜିର ଡେଟ୍ରେ ଦେଖିଲେ ବ୍ଲଡ଼ ପ୍ରେସର ପ୍ରିଭିଲେନ୍ସ ପରିସଂଖ୍ୟାନ ଆମର ବଢ଼ିକି ଡବଲ୍ ପାଖାପାଖି ପହଞ୍ଚିଗଲାଣି। ଏବଂ ସବୁଠୁ ତା ଭିତରେ ଆମର ଚିନ୍ତାର ବିଷୟ ଏଇଟା ଯେ ୟଙ୍ଗ ହାଇପରଟେନ୍ସିଭ୍, ଯେଉଁଟା ୟଙ୍ଗ ଯୁବପିଢ଼ିରେ ଯେଉଁ ବ୍ଲଡ଼ ପ୍ରେସର, ଯେଉଁଟାକି ଆଗ ଆମେ ଦେଖିଲେ ଯେଉଁମାନେ 20 ବର୍ଷ, 22 ବର୍ଷ, ଇଭେନ୍ 18 ବର୍ଷ, 16 ବର୍ଷ ପିଲା ବି, ସ୍କୁଲ କଲେଜ ପିଲା ବି, ଆଜିକାଲି ଆମେ ଯେତେବେଳେ ଗୋଟେ ମାନେ କ୍ୟାମ୍ପ ହିସାବରେ କି ଏକାବେଳେ ଯେତେବେଳେ ଚେକିଂ କରୁଛୁ, ସୋସାଇଟାଲ ଲେଭେଲରେ ଚେକିଂ କରୁଛୁ, ସେତେବେଳେ ଆମେ ଦେଖୁଛୁ ବହୁତ ୟଙ୍ଗ ଲୋକଙ୍କର ମଧ୍ୟ ହାଇ ବ୍ଲଡ଼ ପ୍ରେସର ସମସ୍ୟାଟା ବାହାରୁଛି। ଯେଉଁଟା ଯେତେବେଳେ ବ୍ଲଡ଼ ପ୍ରେସର ଯେତେ ଦିନ ଯାଏଁ ରହିବ ଜଣଙ୍କ ଦେହରେ, ତାର ହାର୍ଟ, ଲଙ୍ଗସ୍, କିଡ଼ନୀ, ଆଖି, ବ୍ରେନ୍ ଏଗୁଡ଼ାକୁ ବେଶୀ ଏଫେକ୍ଟେଡ଼ କରିବ। ତେଣୁ ଜଣଙ୍କର ଯଦି ଆମର ଯଦି ଆଗରୁ 35-40 ବର୍ଷ ଜଣଙ୍କୁ ବ୍ଲଡ଼ ପ୍ରେସର ହେଉଥିଲା, ତାହେଲେ ତାର ସେ ଯେତିକି ଏଫେକ୍ଟ ହେଉଥିଲା, ଏବେ 18 ବର୍ଷ, 19 ବର୍ଷ, 22 ବର୍ଷ ଯଦି ଜଣକୁ ହାଇ ବ୍ଲଡ଼ ପ୍ରେସର ଆରମ୍ଭ ହେଉଛି, ଆପଣ ଭାବନ୍ତୁ କେତେ ଅଧିକା ମାତ୍ରାରେ ଆଉ କେତେ ଜଲ୍ଦି ତାର ଯେଉଁ ଦେହର ଆମର ଭାଇଟାଲ ଅର୍ଗାନ ଯେଉଁଟା ଆମେ କହୁଛୁ, ହାର୍ଟ ହେଲା, କିଡ଼ନୀ ହେଲା କିମ୍ବା ବ୍ରେନ୍ ହେଲା, ଆଖି ହେଲା, ସେଗୁଡ଼ା କେତେ ବେଶୀ ସଂଖ୍ୟାରେ ଆଫେକ୍ଟେଡ଼ ହେବ। ତେଣୁ ଏଇଟା ଗୋଟେ ବହୁତ ଚିନ୍ତାର ବିଷୟ।
ସାର୍, ଜଣକୁ ହାଇ ବ୍ଲଡ଼ ପ୍ରେସର ହେଇଛି ତ ହାର୍ଟ ଉପରେ କେତେ ପ୍ରଭାବ ପଡ଼ିଥାଏ?
ବହୁତ ଭାବରେ ପ୍ରଭାବ ପକାଏ। ହାର୍ଟ ଉପରେ ବ୍ଲଡ଼ ପ୍ରେସର ଏଫେକ୍ଟ ବହୁତ ବେଶୀ ଅଛି। କାରଣ ସାଧାରଣ ଆମର କମନ୍ ସେନ୍ସ ହେଉଛି ଯେ ବ୍ଲଡ଼ ପ୍ରେସରଟା କ'ଣ? ବ୍ଲଡ଼ ପ୍ରେସର ହେଉଛି ହାର୍ଟର ଯେଉଁ ଆମେ ହାର୍ଟର ଯେଉଁ ସଂକୋଚନ ପ୍ରସାରଣ ହେଉଛି, ସିଷ୍ଟୋଲିକ୍ ଆଣ୍ଡ ଡାଇଷ୍ଟୋଲିକ୍। ଯେତେବେଳେ ହାର୍ଟଟାକୁ ପ୍ରେସରରେ ବ୍ଲଡ଼ଟାକୁ ଦେହରୁ ହାର୍ଟରୁ ବାହାରିକି ଯାଉଛି, ସେଇଟାକୁ ଆମେ କହୁଛୁ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ମାନେ ବ୍ଲଡ଼ ପ୍ରେସର ଦୁଇଟା ମେଜରମେଣ୍ଟ ଥାଏ, ଗୋଟେ ଉପରଟା, ଗୋଟେ ତଳଟା। ଯେବେ ଆମେ ଘରେ ବି ଆଜିକାଲି ଘରେ ଘରେ ଡିଜିଟାଲ ମେସିନ୍ ଆସିଲାଣି, ତ ଆମେ ଯେତେବେଳେ ଦେଖୁଛୁ, ଯେଉଁଟା ଆମର ଉପର ମେଜରମେଣ୍ଟଟା ହେଉଛି ସିଷ୍ଟୋଲିକ୍, ତଳଟା ହେଉଛି ଡାଇଷ୍ଟୋଲିକ୍ ମେଜରମେଣ୍ଟ। ତେଣୁ ହାର୍ଟର ପ୍ରେସରରୁ ଏବଂ ସଂକୋଚନ ପ୍ରସାରଣରୁ ହିଁ ବ୍ଲଡ଼ ପ୍ରେସରଟା ଆରମ୍ଭ ହେଉଛି। ତାମାନେ ଆମର ଯଦି ବ୍ଲଡ଼ ପ୍ରେସର କିଛି ଡିଫେକ୍ଟ ରହିଲା, ଯଦି ବ୍ଲଡ଼ ପ୍ରେସର ବହୁତ ହାଇ ରହିଲା କିମ୍ବା ବ୍ଲଡ଼ ପ୍ରେସର ବହୁତ କମ୍ ରହିଲା, ତାମାନେ ଏଇଟା ନିଶ୍ଚିନ୍ତ ଭାବେ ହାର୍ଟ ସାଙ୍ଗେ ରିଲେଟେଡ଼ ରହିଥିବ। ହାର୍ଟ ମସଲର କିଛି ଡିଫେକ୍ଟ ରହିପାରେ। ହାର୍ଟର ପମ୍ପିଂରେ ଭାଲ୍ଭସ୍ ସବୁ ସିଷ୍ଟମ୍ ଅଛି, ଯେଉଁଗୁଡ଼ାକ କି ହାର୍ଟର ଡିଫରେଣ୍ଟ ଚାମ୍ବରକୁ କଣ୍ଟ୍ରୋଲ କରେ ବ୍ଲଡ଼ ସାର୍କୁଲେସନ୍, ସେଇଥିରେ ବି କିଛି ଡିଫେକ୍ଟ ରହିପାରେ। ତେଣୁ ହାର୍ଟ ସାଙ୍ଗରେ ବ୍ଲଡ଼ ପ୍ରେସର ବହୁତ ଲିଙ୍କ ଅଛି। ବ୍ଲଡ଼ ପ୍ରେସର ଯଦି ବଢ଼ିକି ରହିଲା, ତାହେଲେ ମଧ୍ୟ ସେଇଟା ଧୀରେ ଧୀରେ ପମ୍ପ ଫେଲିୟର, ମାନେ ହାର୍ଟ ଯେଉଁଟା ପମ୍ପିଂ କରୁଛି, ସେ ପମ୍ପିଂର ଫେଲିୟର ହେବ। କାରଣ ହାର୍ଟକୁ ଗୋଟେ ବହୁତ ହାଇ ପ୍ରେସରରେ ଠେଲିକିରି ବ୍ଲଡ଼ଟାକୁ ପଠାଇବାକୁ ପଡ଼ିବ। ବ୍ଲଡ଼ ପ୍ରେସର ଯଦି ଲୋ ରହିଲା, ତାହେଲେ ମଧ୍ୟ ମୁଣ୍ଡ ବୁଲେଇକି ଜଣେ ପଡ଼ିଯାଇପାରେ, ସିଙ୍କୋପାଲ ଆଟାକ୍ ହେଇପାରେ। ତେଣୁ ଦୁଇଟା ବାଟରେ, ହାଇ ହେଉ କିମ୍ବା ଲୋ ହେଉ, ବ୍ଲଡ଼ ପ୍ରେସର ହାର୍ଟକୁ ଏଫେକ୍ଟେଡ଼ କରୁଛି।
ସାର୍, ଜଣକୁ ହାଇ ବ୍ଲଡ଼ ପ୍ରେସର ରହିଛି, ତାଙ୍କର କିଡ଼ନୀ ଉପରେ ପ୍ରଭାବ ବି ପଡ଼ୁଛି, ଯେକୌଣସି ସମସ୍ୟା ବି ଆସୁଛି, ତାଙ୍କୁ ସେ କେମିତି କ'ଣ ରୋକିପାରିବେ?
ହଁ, ଏଇଟା ବହୁତ ଜରୁରୀ ଜିନିଷ ସମସ୍ତଙ୍କର ଜାଣିବା। କାରଣ ହାଇ ବ୍ଲଡ଼ ପ୍ରେସର ଆଜିକାଲି ଘରେ ଘରେ ଅଛି।
ତାକୁ କେମିତି ରୋକିପାରିବେ ଏବଂ ତା'ର ଟ୍ରିଟମେଣ୍ଟ କ'ଣ। ସବୁଠୁ ପ୍ରଥମେ ହେଲା ଆମେ ଜାଣିବା କେମିତି ଯେ ଜଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, କାହିଁକିନା ଏଇଟା ଗୋଟେ ଆମେ ଏଇଟାକୁ କହୁଛୁ ସାଇଲେଣ୍ଟ କିଲର। ମାନେ ଆମର ସାଧାରଣ ଅନ୍ୟ କୌଣସି ବେମାରୀ ହେଲା, ଟିବି ହେଲା କି ମ୍ୟାଲେରିଆ ହେଲା, ଯଦି ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁ। ପେସେଣ୍ଟ ଡେଙ୍ଗୁ ହେଲା, ତା ଦେହରେ ବ୍ଲିଡ଼ିଂ ହେଉଛି କି ରକ୍ତ ବାହାରୁଛି କି ତା'ର ଜ୍ୱର ହେଉଛି। କିନ୍ତୁ ବ୍ଲଡ଼ ପ୍ରେସର ସାଧାରଣତଃ 70ରୁ 80% ଲୋକଙ୍କର ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସର କୌଣସି ଲକ୍ଷଣ ନଥାଏ। ତେଣୁ ଏଇଟା ଜାଣିବା କେମିତି? ନ ଜାଣିବା ଯାଏଁ ତାର ଟ୍ରିଟମେଣ୍ଟର କିଛି ଲାଭ ନାହିଁ। ଏଣୁ ଯେହେତୁ ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ହାର୍ଟ ପାଇଁ, ଡିଜିଜ୍ ପାଇଁ କିମ୍ବା ବ୍ରେନ୍ ପାଇଁ, କିଡ଼ନୀ ପାଇଁ, ତେଣୁ ବ୍ଲଡ଼ ପ୍ରେସରଟା ଅଛି, ହାଇ ବ୍ଲଡ଼ ପ୍ରେସର ବୋଲି ଆମେ ଜାଣିବାଟା ଦରକାର। ମାପିବାଟା ହିଁ ଅନଲି ବାଟ ଯେଉଁଟା ଆମେ ଜାଣିପାରିବା। ମାପିବା ପାଇଁ ଆମ ପାଖରେ ଡିଫରେଣ୍ଟ ମେସିନ୍ ଅଛି। ଗୋଟେ ହେଲା ଯେଉଁଟା ଆମେ ଡକ୍ଟରମାନେ ୟୁଜ୍ କରୁଛନ୍ତି ହସ୍ପିଟାଲରେ। ଆଜିକାଲି ଘରେ ଘରେ ଡିଜିଟାଲ ମେସିନ୍ ମଧ୍ୟ ଆସିଲାଣି, ଡିଜିଟାଲ ବ୍ଲଡ଼ ପ୍ରେସର ମେଜରମେଣ୍ଟ। ଯଦି ଜଣେ ଭଲ କାଲିବ୍ରେଟେଡ଼ ମେସିନ୍ ରଖିଛି ଘରେ, ସେଇଥିରେ ବି ସେ ଜାଣିପାରିବ। ଆଉ ଗୋଟେ ଅଛି ଆମ୍ବୁଲେଟରୀ ବ୍ଲଡ଼ ପ୍ରେସର ମେସିନ୍। ସେଇଟା ଗୋଟେ 24 ଘଣ୍ଟା ହାର୍ଟର ବ୍ଲଡ଼ ପ୍ରେସର ରେକର୍ଡ଼ିଂ ହୁଏ। ସେଇଟା ଆମେ ଯେତେବେଳେ ଆମେ ଜଣକୁ ସେଇଟା ଫିଟ୍ କରିଦେଲେ 24 ଘଣ୍ଟା ପର୍ଯ୍ୟନ୍ତ ରେକର୍ଡ଼ କରିପାରିବ। ଏମିତି ବିଭିନ୍ନ ୱେରେ ଆମେ ଜାଣିପାରିବା ବ୍ଲଡ଼ ପ୍ରେସର ମେଜରମେଣ୍ଟ କେତେ ନର୍ମାଲ। ଆମର ସାଧାରଣତଃ କହୁଛୁ 120/80, ଗୋଟେ ସିମ୍ପଲ୍ ୱେରେ କହିଲେ। ଅବଶ୍ୟ ତା'ର ଛୋଟ ପିଲା, ବଡ଼, ପ୍ରେଗନାଣ୍ଟ, ବୟସ୍କ ସମସ୍ତଙ୍କ ପାଇଁ ଅଲଗା ଅଲଗା ବ୍ଲଡ଼ ପ୍ରେସର ଲେଭେଲ୍ ଅଛି ଆମର ବହି ହିସାବରେ କିମ୍ବା ଆମର ଗାଇଡ଼ଲାଇନ୍ ହିସାବରେ। କିନ୍ତୁ ସାଧାରଣ ଭାବରେ କହିଲେ 120/80 ଯେଉଁଟା ଆମେ ବୁଝୁଛୁ ମିଲିମିଟର ଅଫ୍ ମର୍କ୍ୟୁରୀ, ସେଇଟା ହେଉଛି ନର୍ମାଲ ବ୍ଲଡ଼ ପ୍ରେସର। 130ରୁ 85 ପର୍ଯ୍ୟନ୍ତ ଆସିଲେ ସେଟାକୁ ହାଇ ନର୍ମାଲ ଆମେ କହୁଛୁ। ସେଇଥିରେ ଆମେ ଟିକେ ଆଲର୍ଟ ହେବାର ଅଛି, ବାରମ୍ବାର ଚେକ୍ କରିବାର ଅଛି। ଆଉ 140ରୁ 90 ଉପରକୁ ଯଦି ବ୍ଲଡ଼ ପ୍ରେସର ରହୁଛି, ତାହେଲେ ଆମକୁ ତା'ର ଟ୍ରିଟମେଣ୍ଟ କରିବା ଦରକାର।
ସାର୍, ଯେମିତିକି ଆପଣ କହିଲେ କି ଏବେ ସୋସିଆଲ ମିଡ଼ିଆରେ ଜମାନା ଚାଲିଛି ବହୁତ ସାରା, ଆମେ କ'ଣ ରାତି ରାତି, ମତଲବ ରାତି ପାହି ଯାଉଛି ଫୋନ୍ ଦେଖି ଦେଖିକିରି ବା ଟିଭି ଦେଖି ଦେଖିକିରି। ଏଇଟା କ'ଣ ବିପିର ବଢ଼ାଇବାର ସିମ୍ପଟମ୍ ରହିଛି କି?
ହଁ, ଏଇଟା ତ ସୋସିଆଲ ମିଡ଼ିଆଟା ତ ଗୋଟେ ଆମର ଗୋଟେ ହ୍ୟାବିଟ୍ ଭଳିଆ ହେଇଗଲାଣି। ସୋସିଆଲ ମିଡ଼ିଆ ଛାଡ଼ିକିରି କେହି ବି ରହିପାରିବେନି। କେହି ଆଣ୍ଟି ସୋସିଆଲ ହେଉ କି ସୋସିଆଲ ହେଉ, ସମସ୍ତଙ୍କ ପାଖେ ସୋସିଆଲ ମିଡ଼ିଆଟା ନିଶ୍ଚିନ୍ତ ଭାବେ ରହୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଆମର ତା'ର ୟୁଟିଲିଟି ସାଙ୍ଗରେ ତା'ର ମିସ୍ ୟୁଟିଲିଟି ବି ଅଛି। ସୋସିଆଲ ମିଡ଼ିଆ ଆଜିର ଡେଟ୍ରେ ନିଶ୍ଚିନ୍ତ ଭାବେ ଦରକାର, କାରଣ ଆମେ ଯଦି ଆଜି ଅପଡ଼େଟ୍ ନ ରହିବା, ଆମ ଚାକିରି ହେଉ କିମ୍ବା ଆମର ଫ୍ରେଣ୍ଡ ସର୍କଲ୍ ହେଉ କି ଆମର ପାଠପଢ଼ା ହେଉ, କୌଣସି ଜାଗାରେ ଯଦି ସୋସିଆଲ ମିଡ଼ିଆ ଆମେ ଯଦି ଆୱେର୍ ନାହିଁ, ତାହେଲେ ଅସୁବିଧା ହେବ। କିନ୍ତୁ ଓଭର ୟୁଜ୍, ଯେମିତି ଆମେ ବହୁତ ଜଣ ଅଛନ୍ତି ପ୍ୟାରେଣ୍ଟସ୍ ମାନେ କିମ୍ବା ବହୁତ ୟଙ୍ଗ ଲୋକ, ଯୁବପିଢ଼ି ଆସି କହୁଛନ୍ତି ଆମେ ରାତି 12ଟା, 1, 2ଟା ପର୍ଯ୍ୟନ୍ତ। ତ ସ୍ଲିପ୍ ସାଇକେଲ ଯଦି ହ୍ୟାମ୍ପର ହେଲା, ସୋସିଆଲ ମିଡ଼ିଆ ଯଦି ଆମେ ମୋବାଇଲରେ ଦେଖିଲା ବେଳେ ତାର ଯେଉଁ ବ୍ଲୁ ଲାଇଟ୍ ଆସେ, ସେଇଟା ଆଖି ଉପରେ ଯେତେ ସମୟ ଯାଏଁ ରହିବ, ଆମ ନିଦର ସ୍ଲିପ୍ ପ୍ୟାଟର୍ନକୁ ଡିଷ୍ଟର୍ବ କରିବ। ଆଉ ସ୍ଲିପ୍ ପ୍ୟାଟର୍ନ ସାଙ୍ଗରେ ବ୍ଲଡ଼ ପ୍ରେସର ବହୁତ ଷ୍ଟ୍ରଙ୍ଗ ଲିଙ୍କ ଅଛି। ଜଣଙ୍କ ଯଦି ସ୍ଲିପ୍ ପ୍ୟାଟର୍ନଟା ଗୋଟେ, ଆମର ବଡ଼ିର ଗୋଟେ ଡାୟର୍ନାଲ୍ ଭ୍ୟାରିଏସନ୍ ଅଛି। ସକାଳୁ ଗୋଟେ ହରମୋନ୍ ଲେଭେଲ୍ ରହୁଛି, ସେଇ ଅନୁସାରେ ସକାଳୁ ଯିଏ ଆର୍ଲି ଉଠୁଛନ୍ତି, ତାଙ୍କର ଗୋଟେ ପ୍ରପରଲି ଭଲ ବ୍ଲଡ଼ ପ୍ରେସର ଲେଭେଲରୁ ସେମାନେ ଉଠୁଛନ୍ତି। ତାପରେ ଧୀରେ ଧୀରେ ବ୍ଲଡ଼ ପ୍ରେସର ବଢ଼ୁଛି, ଅପ୍ ଆଣ୍ଡ ଡାଉନ୍ ହେଇକରି ଗୋଟେ ରିଦିମ୍ ଅଛି ବଡ଼ିର। ଯେମିତି ଆମର ଯେମିତି କହିବା, ଯେମିତି ସିଜନ୍ର ଗୋଟେ ରିଦିମ୍ ଅଛି, ଖରାଦିନ, ବର୍ଷା ଦିନ, ଶୀତ ଦିନ, ସେମିତି ଆମର ବ୍ଲଡ଼ ପ୍ରେସର ବି ବଡ଼ିର ଗୋଟେ ରିଦିମ୍ ଅଛି। ସେଇଟାକୁ ଆମେ ଯଦି କଣ୍ଟିନ୍ୟୁଅସଲି ଛୁଆମାନେ, ୟଙ୍ଗ ପିଲାମାନେ କିମ୍ବା କଲେଜ ଷ୍ଟୁଡେଣ୍ଟ ଗୋଇଂ କିମ୍ବା ଯେଉଁମାନେ ଚାକିରି କରୁଛନ୍ତି, ୟଙ୍ଗ ପ୍ରଫେସନାଲ୍, ଯଦି ଆମେ ସେମାନେ ସୋସିଆଲ ମିଡ଼ିଆ କଣ୍ଟିନ୍ୟୁଅସଲି ୟୁଜ୍ କରୁଛନ୍ତି, ସେ ବଡ଼ିର ରିଦମ୍ଟା ଡିଷ୍ଟର୍ବ ହେଉଛି। ଆପଣ ଦ୍ୱିପହରେ ରେଷ୍ଟ କରୁନାହାନ୍ତି, ରାତିରେ 2ଟା 3ଟା ହେଇଗଲା ସୋସିଆଲ ମିଡ଼ିଆରେ ରହିଲେ, ତ ସେଥିରେ ଆପଣ ପଲ୍ସ ରେଟ୍, ବ୍ଲଡ଼ ପ୍ରେସର ଏଗୁଡ଼ାକ ବହୁତ ପରିମାଣରେ ଆଫେକ୍ଟେଡ଼ ହେଉଛି। ସେଇଟା ଯଦି ଆମର କଣ୍ଟିନ୍ୟୁଅସଲି ହେଲା ଆଉ ଜବ୍ ଷ୍ଟ୍ରେସ୍ ରହିଲା, କିଛି ଅସୁବିଧା ରହିଲା, ସେଥିରେ ଆପଣ ଆହୁରି ବେଶୀ ସୋସିଆଲ ମିଡ଼ିଆ ଆଡ଼କୁ ଚାଲିଗଲେ, ତ ଏଇଗୁଡ଼ା ଯଦି କଣ୍ଟିନ୍ୟୁଅସଲି ହେଲା, ତାହେଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ରହିବ। ହାଇ ବ୍ଲଡ଼ ପ୍ରେସର ଯୋଗୁଁ ହାର୍ଟ ଏଫେକ୍ଟେଡ଼ ହେବ, heart muscle swelling, cardiomyopathy, heart failure କିମ୍ବା ଇଭେନ୍ ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ। ତେଣୁ ସୋସିଆଲ ମିଡ଼ିଆର ୟୁଟିଲିଟି ଯେତେ ଆମେ ନିଜକୁ କଣ୍ଟ୍ରୋଲ ରଖିବା, ଯେତେ ଭଲରେ ନିଜକୁ ରଖିପାରିବା, ତାହେଲେ ଭଲ। ଅତ୍ୟଧିକ କରିବାଟା ଭଲ ନୁହେଁ।
ସାର୍, ଯେମିତିକି ବ୍ଲଡ଼ ପ୍ରେସର ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ଯଦି ଗୋଟେ ରୋଗୀକୁ ହେଉଛି, ଆରମ୍ଭ ହେଇଯାଉଛି, ତାର ମଥାରୁ ଝାଳ କାହିଁକି ଆସେ? ନର୍ମାଲି ଆମେ ତ ଏମିତି ଖରାରେ ବୁଲୁଛେ, ସେଇ ଝାଳ ଆଉ ଏଇ ଝାଳ ଭିତରେ ଫରକ କ'ଣ ରହିଛି? ଝାଳ ବହୁତ, ମାନେ ମଥାରୁ ବହୁତ ଝାଳ।
ଭଲ କ୍ୱେଶ୍ଚିନ୍ ଏଇଟା। ଆକ୍ଚୁଆଲି ଆମର ବଡ଼ିର ଯେଉଁଟା ଗୋଟେ ସିଷ୍ଟମ୍ ଅଛି, ଗୋଟେ ହେଲା ହର୍ମୋନାଲ୍ ସିଷ୍ଟମ୍, ଯେଉଁଟା ଆମେ କହୁଛୁ adrenaline, noradrenaline, fight and flight reaction. Body ଯେତେବେଳେ କୌଣସି ଅସୁବିଧା ସିଚୁଏସନ୍ ଦେଖୁଛି, ସେତେବେଳେ ସେଇଟା ଆଡ୍ରେନାଲିନ୍ ସିକ୍ରେସନ୍ ଆଡ଼କୁ ବଢ଼େଇ ଦେଉଛି। ଆଡ୍ରେନାଲିନ୍ ସିକ୍ରେସନ୍ ବଢ଼ିଲେ ପେରିଫେରାଲ୍ ଭାସୋସ୍ପାଜମ୍ ହୁଏ। ବାହାର ପେରିଫେରାଲ୍ ମାନେ ଆମ ଆଙ୍ଗୁଠି, ଆମର ମୁହଁ, ଯେଉଁ ଜାଗାରେ ଭାସ୍କୁଲେସନ୍ ଅଛି, ବ୍ଲଡ଼ ସର୍କୁଲେସନ୍, ସେଇଟା ସ୍ପାଜମ୍ ହେଇଯାଏ ଏବଂ ହାର୍ଟକୁ ବ୍ଲଡ଼ ସର୍କୁଲେସନ୍ଟା ବଢ଼େଇ ଦିଏ। ହାର୍ଟ ରେଟ୍ ବଢ଼ିଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ।
ତ ଏଇ ଜିନିଷଟାକୁ କୁହାଯାଏ ଆମର ଫ୍ଲାଇଟ୍ ଆଣ୍ଡ ଫ୍ରାଇଟ୍ ରିଆକ୍ସନ୍। ତେଣୁ ସେଇଭଳିଆ କିଛି ସିଚୁଏସନ୍ ସଡନ୍ଲି ହେଲା, ପାନିକ୍ ଆଟାକ୍ ହେଲା, କିଛି ପ୍ରୋବ୍ଲେମ୍ ହେଲା, ବିପି ବଢ଼ିଗଲା, ଦେହକୁ କିଛି ଡେଞ୍ଜର ଫିଲ୍ କଲା, ବଡି ନିଜକୁ ନିଜେ ସେନ୍ସ କଲା, ସେଇ ଟାଇମ୍ରେ ଆମର ଆଡ୍ରେନର୍ଜିକ୍ କ୍ରାଇସିସ୍ କୁହାଯାଏ। ଆଡ୍ରେନାଲ ଲେଭେଲ୍ ବଢ଼ିଯିବ ଏବଂ ଏକ୍ସେସିଭ୍ ସ୍ୱେଟିଂ ହେବ। ତ ସେଇଟା ଆମକୁ ଗୋଟେ ୱାର୍ଣ୍ଣିଂ ଆକ୍ଚୁଆଲି। ଯଦି ଆମେ ସେ କାହାର ସେଭଳିଆ ହେଉଛି, ତାହେଲେ ସେ ନିଶ୍ଚିତ ଭାବେ ଇମିଡ଼ିଏଟଲି ଯାଇକି ନିଜର ଭାଇଟାଲ୍ ପାରାମିଟର ଚେକ୍ କରିବା କଥା। ଭାଇଟାଲ୍ ପାରାମିଟର ଭିତରେ ହେଉଛି ଆମର ବ୍ଲଡ଼ ପ୍ରେସର ହେଲା, ପଲ୍ସ ହେଲା, ସାଚୁରେସନ୍ ହେଲା, ସୁଗାର ହେଲା, କୋଲେଷ୍ଟ୍ରଲ୍ ହେଲା, କିମ୍ବା ଯଦି ଆହୁରି ଜଣକୁ ଡର ଲାଗୁଛି, ତାହେଲେ ହାର୍ଟ ଚେକଅପ୍ ବି କରିପାରିବ, ଇକୋକାର୍ଡ଼ିଓଗ୍ରାମ କରିପାରିବେ, ଇସିଜି କରିପାରିବେ, ଆମର ପେଟ୍ ସ୍କାନ୍ କରିପାରିବେ। ତ ଏଇଗୁଡ଼ାକ ଆମକୁ ମାନେ ଦେହର ଗୋଟେ ୱାର୍ଣ୍ଣିଂ ସାଇନ୍, ଯେଉଁଟା ଆମେ ଯଦି ଠିକ୍ ଟାଇମ୍ରେ ତାକୁ କ୍ୟାଚ୍ କରିବା ଏବଂ ତାକୁ ଯାଇକି ଡକ୍ଟରଙ୍କ ପରାମର୍ଶ ନେଇପାରିବା, ତାହେଲେ ଆମେ ସେଥିରୁ କ୍ୟୁର୍ ବି ହେଇପାରିବା।
ସାର୍, ଜଣେ ବ୍ୟକ୍ତି ପୁରା ନର୍ମାଲ ରହିଛି, ସକାଳଠୁ ସନ୍ଧ୍ୟାବେଳେ ଯାଏ ପୁରା ନର୍ମାଲ ରହିଛି, ତାଙ୍କ ଦେହ କିଛି ବି ହେଇନି, ହଠାତ୍ ତଳେ ପଡ଼ିଯାଉଛନ୍ତି। ତାଙ୍କୁ ଯଦି ଆମେ ମେଡ଼ିକାଲ ନେଇକି ଆସୁଛୁ, କହୁଛନ୍ତି କି ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ରହିଛି। ତାର ଆଗରୁ କିଛି ସିମ୍ପଟମ୍ ରହିଥାଏ ନା ହଠାତ୍ ଏଇଟା ହେଇଥାଏ?
ହଁ, ଏଇଟା ଗୋଟେ ବହୁତ କମନ୍ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଏବଂ ବହୁତ ବେଳେ ଆମେ ଏଇଟା ମିଡ଼ିଆରେ ବହୁତ ହାଇଲାଇଟ୍ ହୁଏ, କାହିଁକିନା ଆମେ ଦେଖୁ ଗୋଟେ ପିଲା, ୟଙ୍ଗ ଲୋକ କି ଜଣେ ୟୁଥ୍ କିମ୍ବା ଜଣେ ଚାକିରିଆ ଲୋକ, ତାଙ୍କର କିଛି ନାହିଁ, ସଡ଼ନଲି ସେ ବସିଛନ୍ତି, କାମ କରୁଛନ୍ତି ବେଳେ କି କ୍ରିକେଟ୍ ଖେଳୁଛନ୍ତି, ଜଣେ ବ୍ୟାଟ୍ ମାରୁଛି, ସଡ଼ନଲି ସେ ବେହୋସ ହେଇଗଲା, ପଡ଼ିଗଲା ଏବଂ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ତ ଏଇଟା କାହିଁକି ହୁଏ? ପ୍ରଥମ କଥା ହେଲା ଯେ ତାର କାରଣ ଗୋଟେ କିଛି ସିଙ୍ଗଲ କାରଣ ନାହିଁ, ମଲ୍ଟିପଲ୍ କାରଣ ଅଛି। ୱାନ୍ ଇମ୍ପୋର୍ଟାଣ୍ଟ କାରଣ ତା ଭିତରେ ହେଉଛି ଯେ ଆମର ଜେନେଟିକ୍ ଫ୍ୟାକ୍ଟର ଗୋଟେ ରହୁଛି। ବହୁତ ବଂଶାନୁଗତ ଜିନିଷ ଅଛି, ଯେମିତି ଆମର ଜେନେଟିକ୍ ହିଷ୍ଟ୍ରି ଯେଉଁଟା ଆମେ କହୁଛୁ, ଇସିଜିରେ କଲେ ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ୍ ବାହାରୁଛି, କିମ୍ବା ହାର୍ଟର ଇକୋ ଯଦି କଲେ କାର୍ଡ଼ିଓମାୟୋପାଥି କିମ୍ବା ଭାଲ୍ଭ ଇସ୍ୟୁଜ୍ ରହୁଛି, ଯେଉଁଟାକି ବଂଶାନୁଗତ ଥାଏ। ଏଗୁଡ଼ାକ କାରଣ ବେଳେବେଳେ ହୁଏ, ସଡନଲି ପ୍ରେସିପିଟେଟ୍ ହେଇଯାଏ। ଜଣେ ଯଦି କିଛି ଆକ୍ଟିଭଲି କାମ କରୁଛି କିମ୍ବା ମେଣ୍ଟାଲି ବହୁତ ବେଶୀ ଭାବୁଛି, ଷ୍ଟ୍ରେସ୍ ନେଉଛି, କିଛି ଗୋଟେ ଚିନ୍ତାରେ ଅଛି, ସେଟା ସଡନଲି ଏଇଟା ପ୍ରେସିପିଟେଟ୍ କରିଦିଏ। ରିଦିମ୍ ଡିଷ୍ଟର୍ବାନ୍ସ କୁହାଯାଏ ତାକୁ। ସେଟା କାହାକୁ ହେଇପାରେ, ବହୁତ ବଡ଼ ସେଲିବ୍ରିଟି ନେଇକରି ଅତି ସାଧାରଣ ଲୋକର ବି ହେଇପାରେ, ଆଉ କେଉଁଠି ବି ହେଇପାରେ, ଷ୍ଟେଜ୍ ଉପରେ ଥିବ, ଘରେ ଥିବ, ଅଫିସରେ ଥିବ। ଆଉ ଏଇଟା ବହୁତ ସଡନ୍ ହୁଏ ଏବଂ ଇମିଡ଼ିଏଟଲି ତାର ଯଦି ଟ୍ରିଟମେଣ୍ଟ ଜଣେ କଲା, କାର୍ଡ଼ିଓପଲମୋନାରୀ ରିସସିଟେସନ୍ କରିକି ହସ୍ପିଟାଲ ଆଣିକି ଇମିଡ଼ିଏଟଲି କଲେ, ତାଙ୍କ ଭିତରୁ କିଛି ଲୋକଙ୍କ ଲାଇଫ୍ ନିଶ୍ଚୟ ସେଭ୍ ହୁଏ। କିନ୍ତୁ ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ ଏବଂ ଲାଇଫ୍ ଥ୍ରେଟନିଂ ଜିନିଷ। ଅନ୍ୟ କେତେଟା କାରଣ ଅଛି ଯେଉଁଟାକି ସଡନ୍ ଏମିତି କାର୍ଡ଼ିଆକ୍ ଇଭେଣ୍ଟ ହୁଏ। ଗୋଟେ ହେଲା ଯେ ଆମର ନିଜର ଓନ୍ ଲାଇଫଷ୍ଟାଇଲ୍ ଅଭାବ, ଯେଉଁଟା ନିଜ ଉପରେ ରହୁଛି। ବଂଶାନୁଗତ ଜେନେଟିକ୍ ଜିନିଷଟା ଆମ ହାତରେ ନାହିଁ, କିନ୍ତୁ ଯେଉଁ ଲାଇଫଷ୍ଟାଇଲ୍ ଜିନିଷଟା ଆମ ହାତରେ ଅଛି। Total lack of physical activity, completely ଜଣେ ସେଡେଣ୍ଟାରୀ ରହୁଛି, କୌଣସି ପ୍ରକାର ଫିଜିକାଲ୍ ଆକ୍ଟିଭିଟି ନାହିଁ, ୟୋଗା ନାହିଁ, ଏକ୍ସରସାଇଜ୍ ନାହିଁ, ମେଡ଼ିଟେସନ୍ ନାହିଁ, ଖାଇବାରେ କଣ୍ଟ୍ରୋଲ ନାହିଁ, କୌଣସି ପ୍ରକାର ଖାଇବା ଖାଉଛନ୍ତି ତେଲ, ଘିଅ, ଟ୍ରାନ୍ସ ଫ୍ୟାଟ୍ ଯେଉଁଗୁଡ଼ାକ ଆମେ ଖାଉଛୁ। ଏବଂ ଥାର୍ଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି lack of physical checkup. ଆମେ ନିଜକୁ ଯେତେ ସୁସ୍ଥ ମନେ କଲେ ବି ଆମ ଦେହ ଭିତରଟାକୁ ତ ଆମେ ଦେଖିପାରୁନୁ। ଆମ ଦେହ ଭିତରେ କିଛି ବି ଥାଇପାରେ। ତେଣୁ ଏଇଟା ଜଣେ କେବଳ ଡକ୍ଟର, କେବଳ କ୍ୱାଲିଫାଇଡ଼ ଲୋକ ହିଁ କହିପାରିବେ। ତ ଜଣେ ଯଦି ନିଜର ଚେକଅପ୍ କରୁଛି ଠିକ୍ ଭାବରେ ଏବଂ ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି, ତାହେଲେ ଏଇଭଳିଆ ରିସ୍କର ସଡନ୍ ଯେଉଁ ହାର୍ଟ ଇଭେଣ୍ଟ ହୁଏ, ତାର ଅଲମୋଷ୍ଟ 60 ଟୁ 70% କାରଣକୁ ସେ ଏଲିମିନେଟ୍ କରିପାରିବ କିମ୍ବା ପ୍ରିଭେଣ୍ଟ କରିପାରିବ। ବାକି କିଛି ପରସେଣ୍ଟ ଯେଉଁଟା ଆମ ହାତରେ ନାହିଁ, ସେଇ ଜିନିଷ ଗୁଡ଼ାକ ପାଇଁ ଆମକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମର ଜେନେଟିକ୍ ଫ୍ୟାକ୍ଟର ଯାହାର ଅଛି, ତା ପାଇଁ ଗୋଟେ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଅଛି। ଇଲେକ୍ଟ୍ରୋଫିଜିଓଲୋଜି ଷ୍ଟଡି କରିକି ଆମେ ଦେଖୁ ଏବଂ ସେଥିରେ ପେସମେକର ଇମ୍ପ୍ଲାଣ୍ଟେସନ୍ ହୁଏ। ସଡନ୍ କାର୍ଡ଼ିଆକ୍ ଇଭେଣ୍ଟକୁ ଆଭଏଡ଼ କରିବା ପାଇଁ ତାର ବି ଟ୍ରିଟମେଣ୍ଟ ଅଛି। ଆଉ ସେଥିପାଇଁ ମଧ୍ୟ ଆମକୁ ସ୍ପେଶାଲିଷ୍ଟ ଡକ୍ଟରଙ୍କ ଆଡ଼ଭାଇସ୍ ଦରକାର ହୁଏ।
Thank you so much, sir, ଆପଣ ଏତେ ବିଜି ସେଡ୍ୟୁଲ୍ ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯଦି ଆପଣଙ୍କ ଘରେ କିଏ ବ୍ଲଡ଼ ପ୍ରେସର ବା ହାଇ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, କେମିତି ସେ କୁଲ୍ ରହିବେ, କେମିତି ଖାଇବା ଦରକାର, ତାଙ୍କୁ ମେଡ଼ିକାଲର ଟ୍ରିଟମେଣ୍ଟ କେମିତି କ'ଣ ଦରକାର, ଆପଣ ଶୁଣୁଥିଲେ ଡକ୍ଟର ଲିଙ୍ଗରାଜ ନାଥ ସାର୍ଙ୍କ ଠାରୁ। କ୍ୟାମେରା ପର୍ସନ ଲୋକନାଥଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।